କାହିଁକି ପାଳନ କରାଯାଏ ହୋଲି ପର୍ବ? ହିନ୍ଦୁ ଧର୍ମରେ କ'ଣ ରହିଛି ହୋଲି ପର୍ବର ଇତିହାସ ଏବଂ କ'ଣ ରହିଛି ଧାର୍ମିକ ମହତ୍ତ୍ୱ? ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷର ଶେଷ ଆଡ଼କୁ, ଅର୍ଥାତ୍ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ହୋଲିକା ଦହନ ପାଳନ କରାଯାଇଥାଏ। ମାନ୍ୟତା ରହିଛି ଯେ ଏହି ପର୍ବ ଭାରତର ଗୋଟିଏ ପୁରାତନ ପର୍ବ ଅଟେ। ଭାରତର ପ୍ରତ୍ୟେକ ରାଜ୍ୟରେ ଏହି ପର୍ବଟିକୁ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥାଏ। ହୋଲିର ଇତିହାସ ଓ ପୌରାଣିକ ତଥ୍ୟ। ସତ୍ୟ ଯୁଗରେ ଏହି ଦିନ ଅସୁର ହିରଣ୍ୟକଶ୍ୟପର ଭଉଣୀ ହୋଲିକାର ଦହନ ହୋଇଥିଲା ଏବଂ ହିରଣ୍ୟକଶ୍ୟପଙ୍କ ପୁଅ ଭକ୍ତ ପ୍ରହ୍ଲାଦଙ୍କୁ ଭଗବାନ ବିଷ୍ଣୁ ରକ୍ଷା କରିଥିଲେ। ସେଥିପାଇଁ ହୋଲିକା ଦହନ କରାଯାଇଥାଏ। ସତ୍ୟ ଯୁଗରେ ଏହି ଦିନ ମହାଦେବ କାମଦେବଙ୍କୁ ଭସ୍ମ କରିବା ପରେ ଜୀବିତ କରାଇଥିଲେ। ଏହା ମଧ୍ୟ କୁହାଯାଏ ଯେ ଏହି ଦିନ ରାଜା ପୃଥୁ ନିଜ ରାଜ୍ୟର ଛୋଟ ପିଲାଙ୍କୁ ରକ୍ଷା କରିବା ପାଇଁ ରାକ୍ଷସୀ ଧୁଣ୍ଡିକୁ ନିଆଁରେ କାଠ ସଂଯୋଗ କରି ବଧ କରିଥିଲେ। ସେଥିପାଇଁ ମଧ୍ୟ ହୋଲିକା ଦହନ କରାଯାଇଥାଏ। ତ୍ରେତୟା ଯୁଗର ପ୍ରାରମ୍ଭରେ ଭଗବାନ ବିଷ୍ଣୁ ଧୂଳି ବନ୍ଦନ କରିଥିଲେ। ସେଥିପାଇଁ ହୋଲିକା ଦହନ କରାଯାଇଥାଏ। ରଙ୍ଗର ଉତ୍ସବ ହୋଲି ପାଳନ କରିବା ପ୍ରଥା ଦ୍ୱାପର ଯୁଗରୁ ଆରମ୍ଭ ହୋଇଥିଲା। ସେତେବେଳେ ଏହି ପର୍ବର ନାମ ଫଗୁବାହା ହୋଇଥିଲା, କାହିଁକି ନା ଏହା ଫାଲ୍ଗୁନ ମାସରେ ପାଳିତ ହୋଇଥାଏ ଏବଂ ଏହି ଦିନ ଶ୍ରୀକୃଷ୍ଣ ରାଧାଙ୍କୁ ରଙ୍ଗ ଲଗାଇଥିଲେ। ହୋଲି ପର୍ବ ଏକ ଆନନ୍ଦ ଉଲ୍ଲାସର ପର୍ବ ଅଟେ। Bureau report, News Today Live.